ଜୟଦେବ ମାଟିରେ ଦଳିତ ବିରୋଧୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜୟଦେବ ମାଟିରେ ଦଳିତ ବିରୋଧୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ସାହେବ ଅମର ରହେ।
ଅମର ରହେ, ଅମର ରହେ।
ସମ୍ବିଧାନ long live.
Long live, long live.
ସମ୍ବିଧାନ long live.
Long live, long live.
ଅରବିନ୍ଦ ଢ଼ାଲି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ହାୟ ହାୟ ହାୟ।
ମୁର୍ଦାବାଦ, ମୁର୍ଦାବାଦ।
ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ଢ଼ାଲି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଢ଼ାଲି ମୁର୍ଦାବାଦ।
ମୁର୍ଦାବାଦ।
ମୁଁ ଦିଲ୍ଲୀପ ଦାସ ଆଉ ସାମାଜିକ କର୍ମୀ। ଆଜି ଏ ବାଲିପାଟଣାର ଇଏ ପବିତ୍ର ମାଟିରେ ସନ୍ଧ୍ୟା ପ୍ରାୟ 7ଟା ବାଜି 30 ମିନିଟ୍ରେ ଆମେ ତମାମ ସଂଗଠନ ଆଜି ଏଠି ଏକାଠି ହୋଇଛି। ଏଇଥିପାଇଁ ଏକାଠି ହୋଇଛି, ଯେହେତୁକି ଆପଣମାନେ ଜାଣିଥିବେ, 4 ଦିନ ପୂର୍ବରେ ଜଣେ ଆମର ଯିଏ ବିଧାୟକ, ପୂର୍ବତନ ବିଧାୟକ ଅଛନ୍ତି ଅରବିନ୍ଦ ଢ଼ାଲି, ଜଣେ ରିଜର୍ଭେସନ୍ ଏବଂ କୋଟାକୁ ନେଇକି ଗୋଟେ ଖରାପ ଟିପ୍ପଣୀ ଦେଇଥିଲେ, ଯାହାଫଳରେ କି ତାର ଆଜି ପ୍ରତିବାଦରେ ଆଜି ତମାମ ସଂଗଠନ ଆଜି ବିରୋଧ ପ୍ରଦର୍ଶନ କରୁଛି। ଆମକୁ ଖାଲି ସମ୍ବିଧାନ ଖାଲି ଆମ ହାତକୁ ବାନ୍ଧିକି ରଖିଛି, ନହେଲେ ଯିଏ ସମ୍ବିଧାନର ବିରୋଧରେ ଯିବ, ଯିଏ ରିଜର୍ଭେସନ୍ ବିରୋଧରେ ଯିବ, ଯେଉଁ ରିଜର୍ଭେସନ୍ ବାବା ସାହେବ ଆମ୍ବେଦକର ତାଙ୍କର ଚାରି ଚାରିଟି ପିଲାଙ୍କୁ ତାଙ୍କ ମୃତ୍ୟୁ ମୁଖକୁ ଠେଲି ଦେଇ ଯେଉଁ ରିଜର୍ଭେସନ୍ ଆମକୁ ଦେଇଛନ୍ତି, ଆଉ ରିଜର୍ଭେସନ୍ ତ ହଟେଇବା ଦୂରର କଥା, ରିଜର୍ଭେସନ୍ ଆଡ଼କୁ ଯିଏ ଆଖି ଦେଖେଇ ଚାହିଁବ, ତା ମା କୋଳରୁ କ୍ଷୀର ଖାଇବା କଥା ମନ ପକେଇଦେବୁ ଆମେ। ବର୍ତ୍ତମାନ ତମାମ ସଂଗଠନ ଆଜି ବାଲିପାଟଣା ଆମର ଗୋପବନ୍ଧୁ ଷ୍ଟାଚୁ ନିକଟରେ ବିରୋଧ ପ୍ରଦର୍ଶନ କରାଯାଉଛି। ଯଦି ଆଗାମୀ ଦିନରେ ସିଏ ତାଙ୍କର ଭୁଲକୁ ସ୍ୱୀକାର କରି ସୋସିଆଲ ମିଡ଼ିଆରେ ହେଉ, ସାମାଜିକ ଗଣମାଧ୍ୟମରେ ହେଉ, ଯଦି ସେ ତାଙ୍କୁ କ୍ଷମା ନ ମାଗନ୍ତି, ତାହେଲେ ଇଏ ଆନ୍ଦୋଳନ ତୀବ୍ରତର ହେବ।
ସୁଭାଷ ଭୋଇ, ଭୀମ ଆର୍ମି ବାଲିପାଟଣା ବ୍ଲକ ସଭାପତି। ଆଜି ଯେଉଁ ସମ୍ବିଧାନ ବଳରେ ଦୁଇ ଦୁଇ ଥର ଅରବିନ୍ଦ ଢ଼ାଲି ଏଠାରେ ବିଧାୟକ ହୋଇଛନ୍ତି, ଆଜି ମଧ୍ୟ ସେଇ ରିଜର୍ଭେସନକୁ ହଟେଇ ଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ସମ୍ବିଧାନକୁ ଅପମାନ କରିଛନ୍ତି, ଯେଉଁ ବାବା ସାହେବଙ୍କୁ ଅପମାନ କରିଛନ୍ତି, ଯଦି ତାକୁ ସୋସିଆଲ ମିଡ଼ିଆରେ ହେଉ, ଗଣମାଧ୍ୟମରେ ହେଉ, ଯଦି ଭୁଲ ନ ମାଗନ୍ତି, କ୍ଷମା ନ ମାଗନ୍ତି, ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ପ୍ରତ୍ୟେକ ୱାର୍ଡ଼ ସ୍ତରରେ ଏ ଆନ୍ଦୋଳନ ତୀବ୍ରତର ହେବ। ଜୟ ଭୀମ, ଜୟ ଭାରତ।
ଆଜି ଏଠି ଯେଉଁ ପ୍ରତିବାଦ ସଭା କରାଯାଉଛି, ଏ ପ୍ରତିବାଦ ସଭାର ମୁଖ୍ୟ କାରଣ ହେଉଛି, ଯିଏକି ଅଛନ୍ତି ପୂର୍ବତନ ବିଧାୟକ ଜୟଦେବର ଅରବିନ୍ଦ ଢ଼ାଲି, ସେ ସଂରକ୍ଷଣ ଉପରେ ଯେଉଁ ଟିପ୍ପଣୀ ରଖିଛନ୍ତି, ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଜି ସମସ୍ତ ଦଳିତ ସମାଜର ଲିଡରମାନେ ଏଠି ଆସି ଉପସ୍ଥିତ ଅଛନ୍ତି। ତେଣୁ ସେ ଯେଉଁ ସଂରକ୍ଷଣକୁ ଯେଉଁ ବିରୋଧ କରୁଛନ୍ତି, ଯେଉଁ କୋଟାରେ କିଛି ଆଜି ଜୟଦେବରେ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି, ତେଣୁ ତାଙ୍କୁ ଲାଜ ଲାଗିବା କଥା ଅରବିନ୍ଦ ଢ଼ାଲିଙ୍କୁ, କେଉଁଭଳି ଭାବରେ ସଂରକ୍ଷଣ ବିରୋଧୀ ବାର୍ତ୍ତା ରଖୁଛନ୍ତି। ତେଣୁ ଆଗାମୀ ଦିନରେ ଜୟଦେବ ମାଟିରୁ ଅରବିନ୍ଦ ଢ଼ାଲିକୁ ନିଶ୍ଚିତ ଭାବରେ ହଟେଇବା ପାଇଁ ସଂଗଠନ, ସମସ୍ତ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ଏବଂ ସମସ୍ତ ସଂଗଠନ ତରଫରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତୀବ୍ର ବିରୋଧ କରାଯିବ ଅରବିନ୍ଦ ଢ଼ାଲିକୁ। ଯଦି ଜୟଦେବ ମାଟିରେ କୌଣସି ବି ପଞ୍ଚାୟତରେ ହେଉ କି କୌଣସି ବି ଏରିଆରେ ହେଉ, ଯଦି ଅରବିନ୍ଦ ଢ଼ାଲି କୌଣସି ସଭା ସମିତି କରନ୍ତି, ଏହାକୁ ମଧ୍ୟ ଆମେ ତୀବ୍ର ବିରୋଧ କରିବୁ ବୋଲି ଏଠି ଗଣମାଧ୍ୟମରେ ଅରବିନ୍ଦ ଢ଼ାଲିକୁ ମୁଁ ସିଧାସଳଖ ଚେତାବନୀ ଦେଉଛି।